ପବନ ତିୱାରୀ, ରାଉରକେଲା ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଏ ବାବଦରେ ଆମ ସହିତ ରହିଛନ୍ତି। ପବନ, ଇଏ ଘଟଣା ଯିଏ ଶୁଣିବ, ଯେକୌଣସି ଅଭିଭାବକ ଯିଏକି ହଷ୍ଟେଲରେ ନିଜ ପିଲାଙ୍କୁ ଛାଡୁଛନ୍ତି, ସେମାନେ ମଧ୍ୟ ବଡ଼ ଆଶଙ୍କାରେ ପଡ଼ିବେ, ଚିନ୍ତାରେ ପଡ଼ିବେ ଯେ ଆମ ପିଲା ସହ ଏମିତି ହବନି ତ। କିନ୍ତୁ ଏତେ ବଡ଼ ଘଟଣା ଘଟିଯିବା ପରେ ବି ପ୍ରାଥମିକ ତଦନ୍ତ ବି ସରିଛି, ଆକ୍ସନ ଏପର୍ଯ୍ୟନ୍ତ କାହିଁକି ନାହିଁ? କଣ କହୁଛନ୍ତି ବିଭାଗୀୟ ଅଧିକାରୀ? ବିଓ ହୁଅନ୍ତୁ, ଡିଓ ହୁଅନ୍ତୁ, ଏ ବାବଦରେ କିଛି ପ୍ରତିକ୍ରିୟା ଦଉଛନ୍ତି କି? ଆକ୍ସନ କେବେ?
ଦେଖନ୍ତୁ ପୂଜା, ସୁନ୍ଦରଗଡ଼ ଜିଲ୍ଲା ହେଉଛି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏ ଜିଲ୍ଲାରେ ଯଦି ଦେଖିବେ 17ଟି ବ୍ଲକ ରହିଛି, ଗୋଟିଏ ସ୍କୁଲ ନୁହଁ, ବହୁତ ଗୁଡ଼ିଏ ସ୍କୁଲ ରହିଛି, ବହୁତ ଗୁଡ଼ିଏ ହଷ୍ଟେଲ ରହିଛି, ଛାତ୍ରାବାସ ରହିଛି। ଯଦି ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଯେ ଆମ ପ୍ରତିନିଧି ପଚାରିଥିଲୁ, ଯେତେବେଳେ ଡିଓ, ଜିଲ୍ଲା ଶିକ୍ଷା ଅଧିକାରୀ ଯିଏ ରହିଛନ୍ତି, ଚାର୍ଜରେ ଯିଏ ଅଛନ୍ତି ସନାତନ ପ୍ରଧାନ, ତାଙ୍କୁ ଯେତେବେଳେ ଘଟଣା ସମ୍ପର୍କରେ ପଚରାଯାଇଥିଲା, ସେ ଘଟଣା ସମ୍ପର୍କରେ ଜାଣିନାହାନ୍ତି ବୋଲି କହିଛନ୍ତି। ଅପରପକ୍ଷରେ ଯିଏ ରହିଛନ୍ତି ଡିଇଓ, ଡିଓ ଜାଣିନାହାନ୍ତି ସଦାନନ୍ଦ ପ୍ରଧାନ କହୁଛନ୍ତି। ଅନ୍ୟ ପକ୍ଷରେ ଭାଗୀରଥୀ ପଟେଲ ଯିଏ ରହିଛନ୍ତି, ଯିଏ ହଷ୍ଟେଲର ଯେ ସମସ୍ତ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ହଷ୍ଟେଲ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ଭାଗୀରଥୀ ପଟେଲ, ସେ କହୁଛନ୍ତି ଘଟଣା ବିଷୟରେ ଜାଣିଛୁ, କିନ୍ତୁ ତା ବିଷୟରେ ତଦନ୍ତ କରିବୁ। ଏବଂ ସେ କହୁଛନ୍ତି, ବଡ଼ ଆଶ୍ଚର୍ଯ୍ୟ କଥା, ସେ କହୁଛନ୍ତି ଯେ ପଦକ୍ଷେପ ବା ଯେଉଁ ଷ୍ଟେପ୍ ଯେଉଁ ନେବୁ, କାହା ଉପରେ ନେବୁ? କଥା ହେଉଛି କାହା ଉପରେ ପଦକ୍ଷେପ ନିଆଯିବ। ତେବେ ପ୍ରଶ୍ନ ଉଠୁଥାଏ, ସେମାନେ କରୁଛନ୍ତି କ'ଣ? ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓ କହୁଛନ୍ତି ଜାଣିନାହାନ୍ତି, ଯିଏ ହଷ୍ଟେଲ ଚାର୍ଜରେ ଯିଏ ଅଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଭାଗୀରଥୀ ପଟେଲ, ସେ କହୁଛନ୍ତି ଯେ ପଦକ୍ଷେପ ନେବୁ କାହା ଉପରେ। ତେବେ କଥା ହେଉଛି ଯେ ଶିକ୍ଷା ବିଭାଗ ଏଠି କରୁଛି କ'ଣ? ଶିକ୍ଷା ବିଭାଗ ଏ ଘଟଣା ଜାଣିବା ପରେ, ଗଣମାଧ୍ୟମରେ ଆସିବା ପରେ ଏ ପର୍ଯ୍ୟନ୍ତ ଶୂନ କାହିଁକି? ଫଳାଫଳ ଶୂନ କାହିଁକି? ଯଦି ସେ ଛାତ୍ରର ଯୋଉ ଛୋଟ ଛୁଆଟି, କୁନି ଛୁଆଟି ଯିଏ ବାକ୍ସରେ ଭୟରେ ଲୁଚୁଥିଲା, ଯାହା ଆମ
ପବନ, ରଞ୍ଜିତ ଯେମିତି ଆମକୁ ସୂଚନା ଦେଲେ ଯେ ହଷ୍ଟେଲ ଦାୟିତ୍ୱରେ ଯିଏ ରୁହନ୍ତି ସିଏ ହଷ୍ଟେଲରେ ରାତିରେ ରୁହନ୍ତି ନାହିଁ, ସିଏ ପଳାନ୍ତି ଏବଂ ଏ କଥା ପ୍ରଧାନ ଶିକ୍ଷକ ମଧ୍ୟ ଜାଣିଛନ୍ତି। ଅର୍ଥାତ୍ ସ୍କୁଲ କର୍ତ୍ତୃପକ୍ଷ ପୁରା ଏ ବାବଦରେ ଅବଗତ। ଯଦି ଏତେ ବଡ଼ ଅଘଟଣ ଘଟିଗଲା, ଯୋଉମାନେ ଦାୟିତ୍ୱରେ ଥିଲେ ଏବଂ ଯୋଉମାନେ ଜାଣିଥିଲେ ଯେ ଦାୟିତ୍ୱରେ ଅବହେଳା ହେଉଛି, ସମସ୍ତେ ତ ଦାୟୀ।
ଦେଖନ୍ତୁ ପୂଜା, କଥା ହେଉଛି ଯେ ଯିଏ ହଷ୍ଟେଲ ଚାର୍ଜରେ ଥିଲେ ସେ ଛୋଟ ଛୋଟ ପିଲାଙ୍କୁ ଛାଡ଼ିକି କାହିଁକି ପଳାଉଛନ୍ତି? ଏ କଥା ଯଦି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଯାଇଥିଲା ନା ନାହିଁ, ହେଡମାଷ୍ଟର ଯିଏ ଅଛନ୍ତି ସେ ଜଣାଇଛନ୍ତି ନା ନାହିଁ? ଯେତେବେଳେ କୁନି କୁନି ପିଲାମାନେ ରହୁଛନ୍ତି ସେ ହଷ୍ଟେଲ ଭିତରେ, କ'ଣ ହେଉଛି, ମାରପିଟ ହେଉଛି, କାହିଁକି ସେ ପିଲାଟି ବାକ୍ସ ଭିତରେ ପଶିଥିଲା, ଏଥିପାଇଁ ଦାୟୀ କିଏ? ଏ ତମାମ ଘଟଣାକୁ ଏ ପର୍ଯ୍ୟନ୍ତ କାହିଁକି ଚୁପ୍ ବସିଛନ୍ତି? ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ ଯେ ଡିଓ ଚାର୍ଜ ଯେଉଁ ବ୍ୟକ୍ତି ଅଛନ୍ତି ସଦାନନ୍ଦ ପ୍ରଧାନ, ସେ ମଧ୍ୟ ଏହା ଉପରେ କାହିଁକି ଷ୍ଟେପ୍ ନେଇନାହାନ୍ତି? ବହୁତ ଗୁଡ଼ିଏ ଘଟଣା ଅଛି ଯେ ଯାହାକୁ ନେଇକି ଏ ପର୍ଯ୍ୟନ୍ତ ସସ୍ପେନ୍ସ ଜାରି ରହିଛି। କିନ୍ତୁ କଥା ହେଉଛି ଯେ ଯେଉଁ ଅଭିଭାବକମାନେ ନିଜ ଛୁଆକୁ, ଗରିବ ଆଦିବାସୀମାନେ ଯେଉଁମାନେ ନିଜ ଛୁଆକୁ କାହା ଭରସାରେ ଛାଡ଼ିକି ଯାଉଛନ୍ତି, ଯଦି କିଛି ଅଘଟଣ ହେଇଥାନ୍ତା ତାହେଲେ ୟା ପାଇଁ ଦାୟୀ କିଏ ରହିଥାନ୍ତା? ବାପା ମା ତ ସେ ଛୁଆଟିକୁ ହରେଇଥାନ୍ତେ ନା। ଯଦି ଅଚେତ ହେଇକି ବାକ୍ସ ଭିତରୁ ବାହାରୁଛି, ତାହେଲେ ଏହା ପଛରେ କାହିଁକି ପଦକ୍ଷେପ ନିଆଯାଉନି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଏବଂ ସବୁଠି ଗୋଟିଏ ବିଷୟକୁ ଚର୍ଚ୍ଚାକୁ ଏବେ ଆରମ୍ଭ ହେଇଛି, ଅଭିଭାବକମାନେ ଡରିଲେଣି ମଧ୍ୟ ଯେ ହଷ୍ଟେଲରେ କାହା ଭରସାରେ ଛାଡ଼ିବୁ।
ପବନ, ଆପଣ ନିଜେ ଯୋଗାଯୋଗ କରିଥିଲେ ବିଇଓ ହୁଅନ୍ତୁ ବା ଡିଇଓଙ୍କ ସହିତ, ଏକ୍ଜାକ୍ଟଲି କଣ କହୁଛନ୍ତି? ତଦନ୍ତ ତ ହେଲା, କଣ ପୁରା ଘଟଣା ମଧ୍ୟ ଜଣା ପଡିଲା?
ଦେଖନ୍ତୁ,
ହଁ,
ଦେଖନ୍ତୁ,
କୁହନ୍ତୁ।
ଘଟଣା ସମ୍ପର୍କରେ ସମସ୍ତେ ଜାଣିଛନ୍ତି ଏବଂ ମୁଖ୍ୟ ଯିଏ ରହିଛନ୍ତି, ଯିଏ ହେଡମାଷ୍ଟର ରହିଛନ୍ତି, ସେ ଘଟଣାକୁ ସ୍ୱୀକାର କରିଛନ୍ତି। ତେବେ ଜିଲ୍ଲା ଶିକ୍ଷା ଅଧିକାରୀ ଯେଉଁ ସଦାନନ୍ଦ ପ୍ରଧାନ, ତାଙ୍କୁ ସେ କହୁଛନ୍ତି ଏ ଘଟଣା ସମ୍ପର୍କରେ ଜାଣିନାହାନ୍ତି। ଯିଏ ହଷ୍ଟେଲ ଚାର୍ଜରେ ଯିଏ ମୁଖ୍ୟ ଅଛନ୍ତି, ସେ କହୁଛନ୍ତି ଆମେ ଷ୍ଟେପ୍ କାହା ଉପରେ ନେବୁ, ମୁଁ ନିଜେ ସମସ୍ତଙ୍କ ସହ ବ୍ୟକ୍ତିଗତ ଭାବରେ କଥା ହେଇଛି। ତେବେ ଜିଲ୍ଲାର ଯେଉଁମାନେ ଅଛନ୍ତି ବରିଷ୍ଠ ଅଧିକାରୀ, ଜିଲ୍ଲାପାଳଙ୍କ କଥା କୁହନ୍ତୁ ବା ଶିକ୍ଷା ବିଭାଗ, ଏ ନେଇକି ନିଜେ ନିଜ ତରଫରୁ ଆସି ୟାଙ୍କ ଉପରେ ପଦକ୍ଷେପ ନେବା ଦରକାର। ଏବଂ ଯେମିତି ଆଗକୁ ଏ ଅଘଟଣ ଯେମିତି ନ ହେବ, ଯେମିତି ପିଲାମାନେ ନିଜକୁ ବାକ୍ସ ଭିତରେ ଯେମିତି ନ ପୁରେଇବେ, ନିଜକୁ ଯେମିତି ନ ଲୁଚେଇବେ, କାହିଁକି ସେ ପିଲାଟି ବାକ୍ସ ଭିତରେ ବସିଥିଲା ଏବଂ ବାକ୍ସର ଦ୍ୱାରକୁ ବନ୍ଦ କରିଥିଲା, ୟାର ପଛର କାରଣ କ'ଣ ରହିଛି, କାହିଁକି ସେ ପିଲା ଏତେ ଭୟଭୀତ ହେଇଥିଲା, ହଷ୍ଟେଲ ଭିତରେ ଆଉ କ'ଣ ସବୁ ଘଟୁଛି କି, ରାତିରେ ପିଲାମାନେ ବାହାରିକି ଆଉ କୋଉଠିକି ଯାଉଛନ୍ତି କି, ଏ ତମାମ ବିଷୟକୁ ନେଇକି ଠୋସ୍ ପଦକ୍ଷେପ ନେବା ପାଇଁ ଅଭିଭାବକ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ସେମାନେ ଦାବି।
ସ୍କୁଲ ହଷ୍ଟେଲରେ ଏତେ ବଡ ଘଟଣା ଘଟିଗଲା ପବନ, ଇଏ ବଡ ଆଶ୍ଚର୍ଯ୍ୟ କରୁଛି, ସାରା ରାଜ୍ୟ ଜାଣୁଛି, ଗଣମାଧ୍ୟମ ଜାଣୁଛି, କିନ୍ତୁ ସମ୍ପୃକ୍ତ ବିଭାଗର ଅଧିକାରୀମାନେ ଜାଣିପାରୁନାହାନ୍ତି। ଇଏ ମଧ୍ୟ ଚରମ ଦାୟିତ୍ୱହୀନତାର, ଅବହେଳାର ଆଉ ଏକ ଉଦାହରଣ ଆମେ କହିପାରିବା। ଯୋଉ ଅଧିକାରୀମାନେ ଦାୟିତ୍ୱରେ, ସେ ବରିଷ୍ଠ ଅଧିକାରୀମାନେ ଜାଣିପାରୁନାହାନ୍ତି ଯେ ସ୍କୁଲରେ ଘଟୁଛି କଣ, ହଷ୍ଟେଲରେ ଘଟୁଛି କଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପବନ।